ବିଶ୍ୱ ଡାଉନ୍ ସିଣ୍ଡ୍ରୋମ୍ ଦିବସ ଭଦ୍ରକ, ତା 21/3/2024। ପୁନର୍ବାସ ସେବା ଓ ଅନୁସନ୍ଧାନ କେନ୍ଦ୍ର CRSR ଓ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ଓ CRSR ପରିଚାଳନା ଜନିତ ସ୍ୱତନ୍ତ୍ର ବିଏଡ୍ କଲେଜ ID ମିଳିତ ଆନୁକୂଲ୍ୟରେ ବିଶ୍ୱ ଡାଉନ୍ ସିଣ୍ଡ୍ରୋମ୍ ଜିନଜନିତ ଅକ୍ଷମତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ଭଗବାନ ପରିଡ଼ା, ଅନ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଯୁଗ୍ମ ସଚିବ ଅମ୍ବିକା ପ୍ରସାଦ ପଟ୍ଟନାୟକ, ଅବସରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମନ କୁମାର ରାୟ, ଅଧ୍ୟାପକ ଅରୁଣ କୁମାର ଲେଙ୍କା, ଅବସରପ୍ରାପ୍ତ ଅଧ୍ୟାପିକା ବାସନ୍ତୀ ନାୟକ, ଡକ୍ଟର ଦେବରାଜ ପାଣିଗ୍ରାହୀ ଓ CRSR ପ୍ରକଳ୍ପ ସଂଯୋଜକ ପ୍ରମୋଦ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଟେକ୍ନିକାଲ ସେସନରେ ପ୍ରଫେସନାଲ ଫିଜିଓଥେରାପିଷ୍ଟ ଶଙ୍ଖଜ କୁମାର ବେହେରା, କ୍ଲିନିକାଲ ସାଇକୋଲୋଜିଷ୍ଟ ସୁମନ ଜେନା, ସ୍ୱତନ୍ତ୍ର ଶିକ୍ଷକ ଅଭିମନ୍ୟୁ ମଲ୍ଲିକ ଏହି ଡାଉନ୍ ସିଣ୍ଡ୍ରୋମ୍ ଦିବସ ଉପରେ ବିଶଦ ଭାବରେ ଆଲୋଚନା କରିଥିଲେ। ପ୍ରାରମ୍ଭିକ ଭାବରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଶାରୀରିକ ଶିକ୍ଷକ ରାଜେନ୍ଦ୍ର କୁମାର ବିଶ୍ୱାଳ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ପରିଡ଼ା ଡାଉନ୍ ସିଣ୍ଡ୍ରୋମ୍ କ'ଣ ଓ ଏହାର କାରଣ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିଥିଲେ। ଶ୍ରୀ ପଟ୍ଟନାୟକ ଡାଉନ୍ ସିଣ୍ଡ୍ରୋମର ନିରାକରଣ ଉପରେ ଆଲୋକପାତ କରିଥିଲେ। ଶ୍ରୀ ରାୟ ଡାଉନ୍ ସିଣ୍ଡ୍ରୋମ୍ ପିଲାଙ୍କର ଥଇଥାନ ସହିତ ସେମାନଙ୍କୁ କିପରି ଅନ୍ୟ ପିଲାଙ୍କ ସହିତ ସାମିଲ କରାଯାଇପାରିବ ତା ଉପରେ ମତ ରଖିଥିଲେ। ଅଧ୍ୟାପକ ଶ୍ରୀ ଲେଙ୍କା ଡାଉନ୍ ସିଣ୍ଡ୍ରୋମ୍ ପିଲାଙ୍କ ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ପ୍ରାଧାନ୍ୟ ଦେଇଥିଲେ ଓ ଅଧ୍ୟାପିକା ଶ୍ରୀମତୀ ନାୟକ ବିଜ୍ଞାନସମ୍ମତ କାରଣ ଉପରେ ଆଲୋଚନା କରି ଡାଉନ୍ ସିଣ୍ଡ୍ରୋମ୍ ପିଲାମାନଙ୍କୁ ସଶକ୍ତିକରଣ କରିବା ପାଇଁ ପରିବାରର ମୁଖ୍ୟ ଭୂମିକା ରହିଛି ବୋଲି ମତପୋଷଣ କରିଥିଲେ। ଡକ୍ଟର ପାଣିଗ୍ରାହୀ ଏହି ଶ୍ରେଣୀର ପିଲାଙ୍କୁ କିପରି ଭାବରେ ଯତ୍ନ, ସେବା ଓ ଚିକିତ୍ସା ପ୍ରଦାନ କରାଯାଇପାରିବ ତାହା ଉପରେ ବର୍ଣ୍ଣନା କରିଥିଲେ। ଗୋପାଳ ଚନ୍ଦ୍ର ନାୟକ ଧନ୍ୟବାଦ ଦେଇଥିଲେ। Bureau report, Rupathalia news.